ମୁଁ ତାଙ୍କ କଥା ମୁଁ କହିପାରିବିନି। ମୁଁ ଆକ୍ଚୁଆଲି କଥା କହିବି ସତ କଥା, ମୋତେ ତାଙ୍କ ଅଭିନୟ ଭଲ ଲାଗେନି। ତାଙ୍କୁ ଦର୍ଶକ କ'ଣ ପସନ୍ଦ କରୁଛନ୍ତି, ମୋତେ ହୁଏତ କହିବେ କ'ଣ ଯେ ଇଏ କଳା ବିଷୟରେ କିଛି ଜାଣିନି। କିନ୍ତୁ ମୁଁ କହିବାକୁ ଗଲେ ଯିଏ ଆକ୍ଚୁଆଲି ଯାତ୍ରା କଳାକାର ସିଏ ହିଁ କହିବେ ପ୍ରକୃତ ଅଭିନୟ କିଏ କରୁଛି। ଜାଣିନଥିଲି, ଭୟ ବି ଲାଗୁଥାଏ, ଗୋଟେ ପ୍ରକାର ଖୁସି ବି ଲାଗୁଥାଏ। ଆଉ ସେତେବେଳେ ଯେଉଁ ପରିସ୍ଥିତି, ସେତେବେଳେ ଯାହା ସିଚୁଏସନ୍ ଥିଲା, ବର୍ତ୍ତମାନ ଏବେ ଆଉ କିଛି ସେମିତି ନାହିଁ। ସେତେବେଳେ ବହୁତ ଷ୍ଟ୍ରିକ୍ଟ ଥିଲା, ବହୁତ ଭୟ ଥିଲା, ଭୟରେ କାମ କରିବାକୁ ପଡ଼ୁଥିଲା, ମାଡ଼ ବି ସେତେବେଳେ ଥିଲା। ବର୍ତ୍ତମାନ ତ କିଛି ନାହିଁ କହିବାକୁ ଗଲେ।
ମାଡ଼ ଖାଇଲା କାନ୍ଦ ମାଇନି?
ହଁ, କାନ୍ଦ ଲାଗିଛି। ଶିଖିବାର ଥିଲେ ତ ମାଡ଼ ଖାଇବାକୁ ପଡ଼େ। ସ୍କୁଲରେ ତ ମାଡ଼ ଖାଉଥିଲୁ, ଏମିତି ବି ଏଠି ମାଡ଼ ଖାଇବାକୁ ପଡ଼େ। କିନ୍ତୁ ପାର୍ଟ ଲାଗେ କରିବା ଭିତରେ ମୁଁ କେବେ ମାଡ଼ ଫାଡ଼ କେବେ ଖାଇନି, କିନ୍ତୁ ଡ୍ୟାନ୍ସ କଲାବେଳେ ମାଡ଼ ଖାଇଛି।
ଯେତେବେଳେ ଆପଣ ଆସିଲେ, ଯେତେବେଳେ ଆପଣ ବିବାହିତ, ଆପଣଙ୍କ ପରିବାରର ଏଠି ମାନେ ସ୍ୱାମୀ କି କ'ଣ ମାନେ ଅଛନ୍ତି ଏଇ ଅନୁଷ୍ଠାନରେ?
ହଁ, ଅଛନ୍ତି।
ଯେତେବେଳେ ଆପଣ ପରିବାର ଲୋକଙ୍କ ସାମ୍ନାରେ ଯାତ୍ରା କରନ୍ତି, ହସାନ୍ତି ଲୋକଙ୍କୁ, କେମିତି ଫିଲ୍ ହୁଏ?
ସେତେବେଳେ ଷ୍ଟେଜ୍ ଉପରୁ ଚାଲିଗଲା ପରେ ତ ମୁଁ କିଏ କ'ଣ ସେଇଟା ମୁଁ ନିଜେ ଜାଣିପାରେନି। ମୁଁ ଆସିଛି କେବଳ ଦର୍ଶକମାନଙ୍କୁ ହସେଇବା ପାଇଁ। ମୁଁ ଭାବେନି ଯେ ମୋ ପରିବାର ଲୋକ ଆଗରେ ଅଛନ୍ତି, ମୁଁ ନିଜକୁ ସଙ୍କୋଚ କରିବି କି ନା ଏଇଟା କରିବିନି, ସେଟା କରିବିନି। ସେଇଟା ତ କଲେ ଅଭିନୟ କରିହେବନି। ପ୍ରାୟତଃ ଆମ ଘର ଲୋକ ବି ଆସନ୍ତି ଦେଖିବା ପାଇଁକି, ସେମାନେ ବି ବହୁତ ଖୁସି ଅଛନ୍ତି ଯେ ଯାହା ହଉ ଆମ ପରିବାର ତ ଯିଏ ହେଲେ ଜଣେ କଳାକୁ ବଜେଇ ରଖିଛନ୍ତି।
ଯେତେବେଳେ କୁହାଯାଏ ଯେ କଳାକାରଙ୍କ ଜୀବନରେ, ଯାତ୍ରା କଳାକାରଙ୍କ ଜୀବନରେ ଦୁଃଖ ହିଁ ଦୁଃଖ, ସେ ପରିବାର ସହିତ ସମୟ ଦେଇପାରନ୍ତିନି। ଯେତେବେଳେ ପରିବାର ଲୋକ ଡାକନ୍ତି ବି ଯାଇପାରନ୍ତିନି, ଯାତ୍ରା ଅନୁଷ୍ଠାନରେ ରୁହନ୍ତି। ସେମିତି କିଛି ଘଟଣା ଅଛି?
ହଁ, ବହୁତ ଅଛି। କହିବାକୁ ଗଲେ କଳାକାର ଜୀବନରେ ବହୁତ ଦୁଃଖ। ମାନେ ସେଟା ସମସ୍ତେ ଭାବନ୍ତି ଯେ ଲାଇଫଟା ବହୁତ ମାନେ ଖୁସିରେ କଟୁଛି, କିନ୍ତୁ କହିବାକୁ ଗଲେ ଯଦି ଘରେ ବି କିଏ କାହାର କ'ଣ କିଛି ହେଇଗଲା ବି ତମେ ଷ୍ଟେଜ୍ ଛାଡ଼ିକି ଯାଇପାରିବନି।
ସେମିତି କିଛି ଘଟଣା ଅଛି?
ଘଟଣା ଘଟିଛି। ଏଇ ରିସେଣ୍ଟଲି 7-8 ମାସ ହେଲା ମୋ ବାବା ଚାଲିଗଲେ। ମୁଁ ଯାତ୍ରା ସିଂହବାହିନୀ ଥିଲାବେଳେ ମୋ ବାବା ଚାଲିଗଲେ। ମୋ ବାବାଙ୍କୁ ଶେଷ ଦେଖା ବି କରିପାରିଲିନି। ଆସି ପହଞ୍ଚିଲା ବେଳକୁ ସବୁ ସରିଗଲାଣି। ତାଠୁ ତ ବଡ଼ ଦୁଃଖ କ'ଣ ଆଉ ଗୋଟେ କଳାକାର ଜୀବନରେ?
ଯେତେବେଳେ ବାବା ଚାଲିଗଲେ, ସେତେବେଳେ ଆଖିରେ ଲୁହ ଆସିଛି? କେମିତି ଫିଲ୍?
ମୁଁ ତ ସେ ସମୟଟା ଆଜି ପର୍ଯ୍ୟନ୍ତ ଭୁଲି ପାରେନି।
କ'ଣ ମାନେ କ'ଣ ଯେତେବେଳେ ଫୋନ୍ ଆସିଲା କ'ଣ?
ଯେତେବେଳେ ଫୋନ ମୋ ବାବାଙ୍କ ସହିତ ମୋ ପ୍ରଥମ ଥର ଶେଷ ଥର ପାଇଁ ମୁଁ କଥା ହେଇଛି ଫୋନରେ ଯେ ମୋ ବାବା, ମୁଁ ବ୍ୟସ୍ତ ହୁଅନି, ମୁଁ ଯାଇ ପହଞ୍ଚୁଛି। ବାବା କହିଲେ ହଉ ତୁ ଆସେ। ଏତିକି ମୋ ସହିତ କଥା ହେଇଛନ୍ତି, ଆଉ ମାତ୍ର ପହଞ୍ଚିବା ପାଇଁକି ଆଉ 3 କିଲୋମିଟର ଅଛି, ଫୋନ ଆସିଲା ଯେ ବାବା ଚାଲିଗଲେ। ମାନେ ଭଲରେ ମୋ ସହିତ କଥା ହେଇକି ଯାଇଛନ୍ତି। ମୁଁ ପହଞ୍ଚିବା ପର୍ଯ୍ୟନ୍ତ ଆଉ ନାଇଁ ଦେଖିପାରିଲିନି ଆଉ।
କୁହାଯାଏ ଯେ ଯାଇ ସେତେବେଳେ ଯେତେବେଳେ ଆପଣ ବାପାଙ୍କୁ ଦେଖିଲେ, ଶେଷ ଥର ପାଇଁ ଦେଖିପାରିଲେନି, ଆପଣ ରହିଗଲା ଅଫସୋସ?
ଅଫସୋସ ତ ମୁଁ ସେଇ ସମୟଟା ଆଜି ପର୍ଯ୍ୟନ୍ତ ଭୁଲି ପାରେନି। ଆଜି ପର୍ଯ୍ୟନ୍ତ ବି ମୁଁ ଆଜିକି 8 ମାସ ହେଇଗଲାଣି, ଏବେ ବି ମୁଁ ମନେ ପଡ଼ିଲେ ଏବେ ବି ମୁଁ କାନ୍ଦୁଛି। ଏ ଲାଇନକୁ ଆସିକି ମୁଁ କେତେ ବଡ଼ ଭୁଲ କରିଦେଇଛି। ଏ ଲାଇନକୁ ଯେଉଁମାନେ ବି ଆସିଛନ୍ତି, ନିଜ ଲୋକକୁ ହରେଇଛନ୍ତି, ସେମାନେ ମାନେ ହିଁ ଜାଣିଥିବେ କଷ୍ଟଟା। ଗୋଟେ ନିଜ ଲୋକକୁ ନ ଦେଖିବାର ଯୋଉ କଷ୍ଟଟା କ'ଣ, ସିଏ ହିଁ କହିପାରିବେ।
ଏତେ କଷ୍ଟ ପାଇଛନ୍ତି, ଏତେ କିଛି ହରେଇଛନ୍ତି, ତଥାପି ଯାତ୍ରାକୁ ଆପଣ ଛାଡ଼ି ପାରିନାହାନ୍ତି।
ଛାଡ଼ି ପାରୁନାହାନ୍ତି। ସବୁର ମୂଳ ହେଉଛି ଅର୍ଥ। ଆଜି ଯଦି ସେତିକି ସମ୍ବଳ ଥାନ୍ତା, ଆମେ ଏ ଲାଇନକୁ କାହିଁକି ଆସିଥାନ୍ତୁ? ସେତିକି ପରିସ୍ଥିତି ଖରାପ ନଥିଲେ ଲାଇନକି କେହି ଆସନ୍ତିନି। ଆଉ ଯେଉଁମାନେ ଏବେ ଯେଉଁ ଆସୁଛନ୍ତି, କିଏ କହିପାରିବ ତ ଖୁସିରେ ଆସୁଛି, କିନ୍ତୁ ଖୁସି ଲାଇନରେ ନାହିଁ। ପରିସ୍ଥିତି ସେମିତି ଥିବାରୁ ହିଁ ଟିକେ ବାଧ୍ୟ କି ହଁ ବାଧ୍ୟତାମୂଳକ କହିଦେଉଛୁ ନା ଆମେ ଖୁସିରେ ଆସିଛୁ, କିନ୍ତୁ ଘରର ସେମିତି ସିଚୁଏସନକୁ ନେଇକି ଏ ଲାଇନକୁ ଆସିଥାନ୍ତି। କେବଳ ସେଇ ଅର୍ଥର ଅଭାବ।
ଆପଣ କେବଳ ଅର୍ଥ ପାଇଁ ଆସିଛନ୍ତି ନା କଳା ବି ଆପଣଙ୍କୁ ଟାଣି ଆଣିଛି?
ନାଇଁ, କଳା ଏକ ପ୍ରକାର ତ ଅଛି, ଯୋଉଟା ଭଗବାନ ସେଟା ଦେଇଛନ୍ତି, ଦେହରେ ବରଦାନ ଯୋଉଟା ଦେଇଛନ୍ତି, ସେଟା ତ ଆମକୁ ମଲା ପର୍ଯ୍ୟନ୍ତ ଟାଣିବ ଏ ଲାଇନକୁ। ତାପରେ ବି ଦୁଇଟା ଜିନିଷକୁ ଦେଖିବାକୁ ପଡୁଛି, ଅର୍ଥ ଦେଖିବାକୁ ପଡୁଛି। ଅର୍ଥ ନହେଲେ ଘର ଭଲ ମନ୍ଦ ସବୁ ତ ଦେଖିବାକୁ ପଡୁଛି। ଏଇଥିରୁ ନେଇକି ହିଁ ସବୁ ଚଳୁଛି।
ଆଗରୁ ଯେତେବେଳେ ଆପଣ ଯାତ୍ରା ଅନୁଷ୍ଠାନକୁ ଆସିଲେ, ସେତେବେଳେ କାଷ୍ଟିଂ କାଉଚ ଜୋରସୋରରେ ଚାଲୁଥିଲା, ସେମିତି କିଛି ଆପଣଙ୍କ ସହିତ ହେଇଛି?
ନା, ସେମିତି କିଛି ମୁଁ କାଷ୍ଟିଂ କାଉଚ କିଛି ମୁଁ ସେମିତି କିଛି ଫେସ୍ କରିନି। ସେମିତି ଫେସ୍ କରିନାହିଁ ବୋଲି ତ ଆଜି ପର୍ଯ୍ୟନ୍ତ କମେଡ଼ି ଗିରେ ରହିଯାଇଛି, ନହେଲେ ତ ମୁଁ ହିରୋଇନ୍ କରିଥାନ୍ତି।
ଯଦି ଆପଣ କମ୍ପ୍ରମାଇଜ କରିଥାନ୍ତେ, ତାହେଲେ ଆଜିକା ଡେଟ୍
ଆଜିକା ଡେଟ୍ରେ ଫାଇନାଲ ହିରୋଇନ୍ ଥାନ୍ତି।
ସେମିତି କିଛି ମାନେ ଇନଡାଇରେକ୍ଟଲି ଅଫର ଆସିଛି?
ହଁ, ନିହାତି। ନା ନେବାକୁ ଚାହେଁନି, ଆସିଛି।
ମାନେ କେମିତି କ'ଣ ମାନେ ଆସେ ଆପଣଙ୍କୁ, ଯୋଉ ନାଁ ନିଅନ୍ତୁନି, ମାନେ କେମିତି କ'ଣ ଆପଣ ଯେତେବେଳେ ଫାଷ୍ଟ ଆସିଲେ ଆପଣ ଜାଣିପାରିଲେ, ଆପଣ ସାଇଡ୍ ହେଇଗଲେ, କେମିତି କ'ଣ?
କହିଛନ୍ତି ଯେ ଯଦି ଆମ ସହିତ ଯଦି ଡାଇରେକ୍ଟ କହିଛନ୍ତି ଯେ ଆମ ସହିତ ଯଦି ତୁ ସେତିକି ଭଲସେ ମିଶିବୁ, ତାହେଲେ ମୁଁ ରାତାରାତି ହିରୋଇନ୍ କରିଦେବି କହିଛନ୍ତି। ମୁଁ ଯେତେବେଳେ ନ ଶୁଣିଛି, ମୋ ପାର୍ଟ ବି କାଟି ଦେଇଛନ୍ତି। ସେ ଅନୁଷ୍ଠାନ ମୁଁ ବି ଅଧାରୁ ଛାଡ଼ିକି ପଳେଇ ଆସିଛି। ଏମିତି ବି ଅଛନ୍ତି, ସମସ୍ତେ ନୁହନ୍ତି, କିଛି କିଛି ଅଛନ୍ତି। ସେ ଭାବନ୍ତି ଯେ ନାଇଁ, ଆମେ ଗୋଟେ ଝିଅ କେଉଁ ପରିସ୍ଥିତିରେ କେଉଁ ଯାତ୍ରା ଲାଇନ୍କି ଆସିଛି, ସେମାନେ ଭାବନ୍ତିନି ଯେ ଆମେ ତାକୁ ଜଣକୁ ମଣିଷ କରିଦେଲେ ହୁଏତ ସେ ସାରା ଜୀବନ ଆମକୁ ମନେ ରଖିବ। ସେଟା ଭଗବାନଙ୍କ ଆଶୀର୍ବାଦ ରହିବ ନିହାତି।
କିନ୍ତୁ ଏମାନେ ଅର୍ଥକୁ ଅନର୍ଥ କରନ୍ତି। କିଛି ଝିଅ ଅଛନ୍ତି ରାଜି ହେଇଯାଉଛନ୍ତି, କିଛି ରାଜି ହଉନାହାନ୍ତି।
କିଛି ଝିଅ ଯେଉଁମାନେ ରାଜି ହେଉଛନ୍ତି, ସେଇଥିପାଇଁ ଅନ୍ୟମାନଙ୍କର ସାହସ ବଢ଼ିଯାଉଛି ନା ଆଉ କ'ଣ?
ସେଇଟା ନିହାତି। ଯଦି ଏଇଟା ମୂଳରୁ ଯଦି ଆମେ ଏଟାକୁ ଆଭଏଡ କରିବା, ଆଜି ଜେନେରେସନ ଏ ଜିନିଷ ଘଟିନଥାନ୍ତା, କାଷ୍ଟିଂ କାଉଚର ନାଁ ହିଁ ଉଠିନଥାନ୍ତା। ଆମେ ଯଦି ନିଜେ ସଚେତନ ରହିବା, ତାହେଲେ ଆମେ ଦୁନିଆକୁ ସଚେତନ କରିପାରିବା। ଆମେ ତ ନିଜେ ଭୁଲ, ଅନ୍ୟକୁ କ'ଣ କହିବା?
ଏବେ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି?
ଏବେ ତ ମୋର ଗୋଟିଏ ଲକ୍ଷ୍ୟ ଅଛି, ମୁଁ ନିଜେ ମୋ ନିଜ ବଳରେ ମୁଁ ନିଜେ କେମିତି ଭଲ କାମ କରିବି, ଦର୍ଶକମାନେ ଭଲ କହିବେ, ମାଲିକ ଯେଉଁ ଅନୁଷ୍ଠାନକୁ ମୁଁ ଯିବି ସେ ଅନୁଷ୍ଠାନ ମାଲିକ ଯିଏ ମୋତେ ଦାନା ଦେବେ, ସିଏ କହିବେ ନାଇଁ ମାମାଲି ଭଲ କରୁଛି, ଆଗକୁ ନିହାତି ମୋତେ ଭଲ ଅଫର୍ ଆସିବ ଯେ କମେଡ଼ି କରୁଛି, କାଲି ତ ହୁଏତ ଅଲଗା କିଛି ଅଭିନୟ ପାଇଁ ଅଫର୍ ଆସିପାରେ।
ବେଳେବେଳେ ଲାଗେ ଯେ କମେଡ଼ିରେ ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରିବାକୁ ପଡ଼େ, ଆପଣଙ୍କୁ ଲାଜ ଲାଗେ ଯେତେବେଳେ ଷ୍ଟାର୍ଟିଂରୁ ଆସିଲେ?
ହଁ, ଲାଜ ଲାଗେ, କ'ଣ କରିବା, ଏ ତ କଳା ସଂସ୍ଥା, ଆଉ ନ କହିଲେ ତ ଚଳିବନି, କହିବାକୁ ପଡ଼ିବ। ଯେହେତୁ ଆମେ କର୍ମ ପାଇଁ ଏଠି ମୁଣ୍ଡ ବିକିଛୁ, ସେ ଖରାପ ହଉ ଭଲ ହଉ, ଅର୍ଥ ଅନର୍ଥ ହଉ, ଯାହା ବି ହେଲେ କହିବାକୁ ପଡ଼ିବ।
ଆପଣ ଯେତେବେଳେ ଆପଣଙ୍କ ଅଞ୍ଚଳରେ ପାର୍ଟି ପଡ଼େ, ସାଙ୍ଗସାଥି, ଘର ପରିବାର ଲୋକ ଦେଖୁଥିବେ ଆପଣ କମେଡ଼ି କରୁଥିବେ, କେମିତି ଫିଲ୍ ହୁଏ? ବେଶୀ ହସନ୍ତି ନା ଲାଜନ୍ତି ନା କେମିତି ଲାଗେ?
ହସ ତ ଲାଗେ, ଲାଜ ବି ଲାଗେ, ସେଇଟାକୁ ମ୍ୟାନେଜ କରିକି।
ଯାତ୍ରା ସରିଲା ପରେ ସକାଳୁ ସେମାନଙ୍କର ରିଆକ୍ସନ କେମିତି ଥାଏ?
ସେମାନେ ନାଇଁ, ନା।
ଟାଇଟା ପୁରା କରିଥିବେ, ମଜା କରିଥିବେ? ଖୁସିରେ?
ଖୁସିରେ ସେମାନେ ଖୁସି ହେଇ କୁହନ୍ତି କି ଏ ମାମାଲି, ଏଇ ଅଭିନୟଟା କଲୁ, ଆମକୁ ଭଲ ଲାଗିଲା, ଏଇଟା କଲୁ, ସେଇଟା କଲୁ, ଏମିତି ହସେଇଲୁ, ଏମିତି ମାନେ ଭଲ କୁହନ୍ତି। ଖରାପ ଆଜି ପର୍ଯ୍ୟନ୍ତ କହିନାହାନ୍ତି ଯେ ନାଇଁ, ପରିହାସ ଥଟ୍ଟା ବି କରିନାହାନ୍ତି। ସେ ଜାଣିଛନ୍ତି କଳାକାର ଲାଇନ, କଳା ୟାଙ୍କୁ ହିଁ କରିବାକୁ ପଡ଼ିବ।
ବାପାଙ୍କ ଆଗରେ ଯେତେବେଳେ ଅଭିନୟ କରିଥିଲେ, କେମିତି ଫିଲ୍?
ବାପା ଆଜି ପର୍ଯ୍ୟନ୍ତ ମୋ ଅଭିନୟ ଦେଖିପାରିନାହାନ୍ତି। ମୁଁ ଯେବେଠୁ ଅଭିନୟ କଲିଣି, ମୋ ବାବା ଆଜି ପର୍ଯ୍ୟନ୍ତ ମୋ ଅଭିନୟ ଦେଖିପାରିନାହାନ୍ତି। ସେ ଆଜି ଚାଲିଗଲେ, କିନ୍ତୁ ମୋ ଅଭିନୟ ସେ ଦେଖିପାରିନାହାନ୍ତି। ଶୁଣିଛନ୍ତି ମୁଁ କମେଡ଼ି କରୁଛି, ଡ୍ୟାନ୍ସ କଲାବେଳେ ଦେଖିଛନ୍ତି, ଡ୍ୟାନ୍ସ କଲାବେଳେ ଥରେ ଥରେ ଦୁଇଥର ଏମିତି ଯାଇଛନ୍ତି, ଦେଖିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମୁଁ ଯାତ୍ରା କରିବା ଯେହେତୁ ଅଭିନୟ କଲି, ସେପଟୁ ସେ ଦେଖିନାହାନ୍ତି।
ଆପଣ ଆଇଡଲ କାହାକୁ ଭାବନ୍ତି, କାହାକୁ ଆପଣ ଫଲୋ କରନ୍ତି?
ଆପଣଙ୍କର ସବୁଠୁ ଭଲ ନିଜର ଫେଭରାଇଟ୍ ଅଭିନେତ୍ରୀ?
ମୋର ନିଜର ମାନେ ମୁଁ ଯାତ୍ରା ଲାଇନର କହୁଛି, ବଡ଼ ବଡ଼ କଳାକାର ଯେଉଁମାନେ ଅଛନ୍ତି, ଜଣକୁ ଭଲ କହିଲା ଆଉ ସମସ୍ତେ କହିବେ ତାଙ୍କୁ ଭଲ କହିଲା।
ଫେଭରାଇଟ୍ ଥିବ।
କିନ୍ତୁ ମୋର ପସନ୍ଦ, ମୁଁ ପସନ୍ଦ କରେ ଆମର ଟିକି ଅପା, ଆଉ ଜଣେ ଅଛନ୍ତି ଶୁଭେନ୍ଦୁ ଟିକିନା ବା ଯୋଉ ଅଛନ୍ତି ଭିଲିଆନ କରନ୍ତି, ତାଙ୍କ ଅଭିନୟ ଭଲ ଲାଗେ। ଟିକି ଅପାଙ୍କ ଅଭିନୟ ଭଲ ଲାଗେ।
କାହ୍ନା ଭାଇ, ପିୟୁଷ?
କାହ୍ନାଇଙ୍କ ଅଭିନୟଟା ମୋତେ ଭଲ ଲାଗେ। ସେମାନେ କାହ୍ନାଇଙ୍କର ଅଭିନୟଟା ମାନେ ଏମିତି, ସେଥିରେ ମାନେ ସବୁ ପାଇବେ, ହସି ପାରିବେ, ରାଗି ବି ପାରିବେ, ମଜା ମସ୍ତି ସବୁ ଅଛି।
ପିୟୁଷ?
ପିୟୁଷ, ମୁଁ ତାଙ୍କ କଥା ମୁଁ କହିପାରିବିନି। ମୋତେ ମୁଁ ଆକ୍ଚୁଆଲି କଥା କହିବି ସତ କଥା, ମୋତେ ତାଙ୍କ ଅଭିନୟ ଭଲ ଲାଗେନି। ତାଙ୍କୁ ଦର୍ଶକ କ'ଣ ପସନ୍ଦ କରୁଛନ୍ତି, ମୋତେ ହୁଏତ କହିବେ କ'ଣ ଯେ ଇଏ କଳା ବିଷୟରେ କିଛି ଜାଣିନି, କିନ୍ତୁ ମୁଁ କହିବାକୁ ଗଲେ ଯିଏ ଆକ୍ଚୁଆଲି ଯାତ୍ରା କଳାକାର ସିଏ ହିଁ କହିବେ ପ୍ରକୃତ ଅଭିନୟ କିଏ କରୁଛି। କାହ୍ନା ଭାଇ କରୁଛନ୍ତି, କାହ୍ନା ଭାଇଠୁ ମୁଁ କିଛି ପାଇନି କି ପିୟୁଷଠୁ ବି କିଛି ପାଇନି, କିନ୍ତୁ ମୁଁ କହିବାକୁ ଗଲେ କାହ୍ନା ଭାଇଙ୍କ ଅଭିନୟ ହେଉଛି ଯାତ୍ରା କଳାକାର ଯୋଉଟା ପ୍ରକୃତ ଅଭିନୟ କରୁଛନ୍ତି ସେଟା କାହ୍ନା ଭାଇଙ୍କ ପାଖରେ। ପିୟୁଷ ଆଜିକାଲି ହେଉଛନ୍ତି, ସେ କ'ଣ ଆଜିକାଲି ଯୁଗରେ ସେ ମାନେ କ'ଣ ପାଇଁ କେମିତି କ'ଣ ଭାଇରାଲ ହେଇଯାଇଛନ୍ତି, କିନ୍ତୁ ମୁଁ ମୋ ଛୋଟିଆ କଳାକାର ହିସାବରେ କହିବି, ମୋତେ ତାଙ୍କ ଅଭିନୟ ଆଦୌ ଭଲ ଲାଗେନି।
ଯଦି କାହା ସହିତ ଯଦି କୁହାଯାଏ ଯେ ଯେମିତି ଡ୍ରିମ୍ କଳାକାର ଥାନ୍ତି, ମୁଁ ତାଙ୍କ ସହିତ ଅଭିନୟ କରିବାକୁ ଚାହେଁ, ସାରା ଜୀବନ କଲି ବି କରିବି, ସେମିତି ଡ୍ରିମ୍ କଳାକାର କିଏ ଅଛନ୍ତି ଯାହା ସହିତ ଆପଣ ଅଭିନୟ ସବୁ କରିବା ପାଇଁ ଚାହାନ୍ତି?
ସେଇଟା ତ କହିହେବନି, ସେଇଟା ଗୋଟେ ସ୍ୱପ୍ନ, ମୁଁ କାହା ସହିତ ପଡ଼ିବ ମୁଁ କହିପାରିବିନି, କିନ୍ତୁ ମୁଁ ଅପେକ୍ଷା କରିଛି ମୋ ସ୍ୱାମୀଙ୍କ ସହିତ ମୋର ଅଭିନୟ କେବେ ପଡ଼ିବ।
ଆପଣ ସ୍ୱାମୀ କ'ଣ କରନ୍ତି?
ହିରୋ କରୁଛନ୍ତି।
ହିରୋଙ୍କ ସହିତ ହେଲେ ଆପଣଙ୍କୁ ଅଭିନେତ୍ରୀ ରୋଲ୍ କରିବାକୁ ପଡ଼ିବ?
ନିହାତି କରିବି।
ସ୍ୱାମୀଙ୍କ ସହିତ ରୋଲ୍ ପଡ଼ିଲେ ଯେତେବେଳେ ବି ଷ୍ଟେଜରେ ସ୍ୱାମୀଙ୍କ ସହିତ କିଛି କିଛି ସିନ୍ ପଡ଼େ ନା ପଡ଼େନି ମୋଟେ?
ଆଜି ପର୍ଯ୍ୟନ୍ତ ପଡ଼ିନି ତାଙ୍କ ସହିତ, ଯେହେତୁ ସିଏ ହିରୋ କରୁଛନ୍ତି, ମୁଁ କମେଡ଼ି କରୁଛି, ତାଙ୍କ ସହିତ ଆଜି ପର୍ଯ୍ୟନ୍ତ ମୋର ଅଭିନୟ ପଡ଼ିନି। ଭଗବାନଙ୍କ ଇଚ୍ଛା କେବେ ପଡ଼ିବ ମୁଁ କହିପାରିବିନି, କିନ୍ତୁ ମୋର ସେଇଟା ଇଚ୍ଛା ଅଛି କରିବା ପାଇଁ, ତେଣୁ ଭଗବାନଙ୍କ ଉପରେ ନିର୍ଭର କରେ।
ସ୍ୱାମୀ ଯେତେବେଳେ ଅନ୍ୟ ଝିଅଙ୍କ ସହିତ ରୋମାନ୍ସ କରନ୍ତି, ଆପଣଙ୍କୁ ଅଲଗା ଫିଲ୍ ହୁଏନି?
ଫିଲ୍ ହୁଏ, ବହୁତ ଝଗଡ଼ା ବି ହୋଇଯାଏ, କିନ୍ତୁ କ'ଣ କରିବା, ଛାତି ଉପରେ ପଥର ମାନେ ରଖିବାକୁ ପଡୁଛି, ଝଗଡ଼ା ବି ହେଇଯାଏ।
ସ୍ୱାମୀଙ୍କ ସହିତ ଆପଣଙ୍କର କ'ଣ କେମିତି ଦେଖା ହେଇଥିଲା ଆଉ ପ୍ରପୋଜ କ'ଣ କେମିତି ହେଇଥିଲା?
ଏଇ ଯାତ୍ରା ଲାଇନରୁ, ଆମର ବିଶ୍ୱ ଦରବାରରୁ ଭଲ ପାଇବା ହେଇଥିଲା। ଏଇ ଯାତ୍ରା ଲାଇନ ତ ଭଲ ପାଇବା, ଏଇ ଯାତ୍ରାରେ ସବୁ ଆଉ।
ଆପଣ ହିଁ ପ୍ରପୋଜ କରିଥିଲେ ନା ସେ ପ୍ରପୋଜ କରିଥିଲେ?
ଉଭୟଙ୍କ ପଟୁ ଥିଲା, ତାଙ୍କ ପଟୁ ଥିଲା, ତାପରେ ମୁଁ ବି ହଁ କରିଥିଲି ଆଉ।
ସେ ତ ପୁଣି ଗୋଟେ ଫାଷ୍ଟ କହିଥିବେ ନା କ'ଣ କେମିତି ମୁଁ ଆକ୍ସେପ୍ଟ କରିବାକୁ ଚାହୁଁଛି କି ଲାଇଫ୍ ପାର୍ଟନର କରିବାକୁ ଚାହୁଁଛି କି ଏମିତି କିଛି କାହା ଦ୍ୱାରା, ଚିଠି ମାଧ୍ୟମରେ କି ମୋବାଇଲ?
ହଁ, ଅନ୍ୟ ମାନେ ଅନ୍ୟ ଦ୍ୱାରା ହିଁ କହିଥିଲେ।
ଆପଣ ତ ଶୁଣିଲେ, ଆପଣ କେମିତି ଫିଲ୍ ହେଇଥିଲା?
ମୁଁ ତ ସେତେବେଳେ ବିଶ୍ୱାସ କରିନଥିଲି, କାହିଁକି ନା ମୁଁ ଯେହେତୁ ଗୋଟେ ଛୋଟ କଳାକାରଟି, ମୁଁ କମେଡ଼ି କରୁଛି ଆଉ ସିଏ ଜଣେ ହିରୋ ଆର୍ଟିଷ୍ଟ। ମୁଁ ବିଶ୍ୱାସ କଲିନି ଯାତ୍ରା ପାର୍ଟିରେ। ହଁ, ଏମିତି ଟାଇମ୍ ପାସ୍ କରିବି, କଥା ହେବେ, ତାପରେ ବର୍ଷେ 2 ବର୍ଷ ହେଲେ ସିଏ ଯେମିତି ବର୍ତ୍ତମାନ ଚାଲିଛି, ସିଏ କୁଆଡ଼େ ଯିବେ, ମୁଁ କୁଆଡ଼େ ଯିବି, ସେଇଟା ମୁଁ ବିଶ୍ୱାସ କରୁନଥିଲି। ଗୋଟେ ବର୍ଷ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରୁନଥିଲି। ଭାବିଲି ଏଇଟା ଗୋଟେ ଥଟ୍ଟା ମଜାକରେ ଗୋଟେ କହୁଛନ୍ତି ଆଉ।
ସିରିୟସ୍ ଲେଭେଲ କେମିତି ଜାଣିଲେ?
ସିରିୟସ୍ ଯେବେ ସେ ଆମ ଘରକୁ ଗଲେ, ଆମ ଘର ସହିତ କଥା ହେଲେ, ମୋ ଭଉଣୀମାନଙ୍କ ସହିତ କଥା ହେଲେ, ମୁଁ ସେବେ ଯାଇ ସିରିୟସ୍ ହେଲି, ନାଇଁ ନାଇଁ, ଏଇଟା ସତ, ଏଇଟା ମିଛ ନୁହେଁ।
ତାଙ୍କ ପୂର୍ବରୁ ଆପଣଙ୍କର ଆଉ କିଏ ମନପସନ୍ଦ ଲୋକ ନଥିଲେ?
ସେଇଟା ତ ଆଉ ସମସ୍ତେ ଜାଣିଛନ୍ତି ନିହାତି, ସେଟା କ'ଣ କହିବା କଥା ଆଉ କହିହବ କି? ସମସ୍ତ ଜୀବନରେ କିଛି ନା କିଛି ଦୁର୍ଘଟଣା ଘଟଣା ଥାଏ। ଆଉ ପଛ କଥା କୋଉଟା ଯୋଉଟା ଗଲାଣି, ଅତୀତ ଯୋଉଟା ଗଲାଣି, ଅତୀତକୁ ବାଣ୍ଟିଲା କିଛି ଲାଭ ନାହିଁ।
ଅତୀତରେ ଆପଣଙ୍କର ତାମାନେ ମାନେ ଆପଣ ଆଉ କୌଣସି ଗୋଟେ ଦୁନିଆରେ ବଞ୍ଚିବା ପାଇଁ ଚାହୁଁଥିଲେ, ଏମିତି ହିଁ ହେଇଗଲା ନା କଣ?
ହଁ, ସେଇଟା ସମସ୍ତଙ୍କ ଜୀବନରେ ଥାଏ। ମୋ ଜୀବନରେ ବି ସେମିତି ଘଟିଛି।
ଅତୀତ ଘଟଣା ସମ୍ପୂର୍ଣ୍ଣ ନ କହିଲେ ମଧ୍ୟ ସମୟ ଦର୍ଶକକୁ ଜଣେଇବାକୁ ଚାହିଁବେ ଅତୀତ ଘଟଣା ସମ୍ପର୍କରେ ଆପଣଙ୍କର?
ଅତୀତ ବିଷୟରେ କ'ଣ ଆଉ ଦର୍ଶକମାନଙ୍କୁ ଜଣେଇବି? ଏଇଟା ତ ଅତୀତ ଗୋଟେ ଭଲ ସିଚୁଏସନ୍ ଖରାପ ଆସିଥାଏ, ଖରାପଟା ଟଳିଗଲା ପରେ ଗୋଟେ ଭଲ ଆସେ। ସେମିତି ମୋ ଜୀବନରେ ଗୋଟେ ଖରାପ କିଛି ଆସିଥିଲା, ଯୋଉଟାକି ଚାଲିଗଲା, ବର୍ତ୍ତମାନ ଭଲ ଚାଲିଛି। ଭଗବାନଙ୍କ ଆଶୀର୍ବାଦରୁ ସାରା ଜୀବନ ବି ଆମ ସମ୍ପର୍କ ଏମିତି ଥାଉ, ଆଉ କିଛି ଦରକାର ନାହିଁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.